Hello friends, Jai Hind, welcome to your channel. Okay friends, ଆଜି ଗୋଟେ ବେସିକ୍ କନସେପ୍ଟ ମୁଁ ରଖିଛି, ଯାହାକି ନମ୍ବର ଡିଭିଜନ ବାଇ 99। କୌଣସି ସଂଖ୍ୟା ଯଦି 99 ସହିତ ଡିଭିଜନ ହେଇକି ଅଛି, ତାହେଲେ ଆମେ ତାକୁ କେମିତି ଚୁଟକିରେ କରିବା, ଯେଉଁଥିରେ କି ଆମର କୌଣସି ପଣିକିଆ ଏସବୁ ପାହାଡ଼ ବଗେରା କି କିଛି କାଲକୁଲେସନ୍ ଆବଶ୍ୟକ ହିଁ ନାହିଁ। Within few second you can get your answer. Okay friends, let's start. Direct ଆମେ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ରେ ହିଁ ବୁଝିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, number division by 99। Okay friend, ଏସବୁ ଜିନିଷ ଆମର କମ୍ପିଟେଟିଭ୍ ଏକ୍ଜାମରେ ବହୁତ ସାରା ଆସୁଛି କି ସିମ୍ପ୍ଲିଫିକେସନରେ ଆମର ଡିଭିଜନ, ମଲ୍ଟିପ୍ଲିକେସନ୍ ସବୁ ଆସୁଛି। ତ ଫାଷ୍ଟ ଆମେ ବେସିକ୍ କନସେପ୍ଟ କ୍ଲିୟର କରିବା। ତ ଚାଲନ୍ତୁ, ବେଶୀ ସାହିତ୍ୟ ନ କରି ମୁଁ କୁହେ, ତ ଡାଇରେକ୍ଟ କ୍ୱେଶ୍ଚିନ୍ କରିବା। Next start. Okay friends, let's your question. ଆମକୁ କ୍ୱେଶ୍ଚିନ୍ ଅଛି 428 division by 99 ବା ଡିଭାଇଡେଡ୍ ବାଇ 99। ଓକେ ଫ୍ରେଣ୍ଡ, 428 ହରଣ 99, ଆକୁ ଆମେ କେମିତି ଚୁଟକିରେ ସଲ୍ଭ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଅନୁସାରେ, ମୋ ଟ୍ରିକ୍ ଅନୁସାରେ ଆପଣ ଫଲୋ କରନ୍ତୁ। ଫାଷ୍ଟ ସଂଖ୍ୟାଟାକୁ ଆମେ ଲେଖିନେଲେ, ଏଇଠି ଆମେ ଟୁ ପାର୍ଟ କରିଦେବା। ଓକେ ଫ୍ରେଣ୍ଡସ୍, ଟୁ ପାର୍ଟ କେମିତି କରିବା? ଡାହାଣ ପଟେ ଦୁଇଟା ଅଙ୍କ ରଖିବା, ଆଉ ଯାହା ବି ବଳିଗଲେ ବାଁ ପଟେ ରଖିବା। ଏଠି ତିନିଟା ଅଙ୍କ ଅଛି। ସୋ ତିନିଟା ଅଙ୍କ ଥିବାରୁ ଆମେ ବାଁ ପଟେ ଗୋଟିଏ ସଂଖ୍ୟା ବଳିଲା। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବା? ସିମ୍ପଲ୍ ଏଇ ଫୋର୍କୁ ଆଣିକି ଏଠି ଆଡ଼୍ କରିନେବେ, ହେଇଗଲା 32। ଏଇ ଯେଉଁ ଆନ୍ସର କେତେ ପର୍ଯ୍ୟନ୍ତ ଆମେ ଆଡ଼୍ କରିବା? 99, ଲେସ୍ ଦାନ୍ 99 ହେବା ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, କିନ୍ତୁ ଫାଷ୍ଟ ଆପଣମାନେ ଫାଷ୍ଟ ଏଠି କ୍ୱେଶ୍ଚିନ୍ ଆସିବ 22 ଲେସ୍ ଦାନ୍ 99 ଅଛି, 28ଟା। ତ ଏଇଟା ଫାଷ୍ଟ କନସେପ୍ଟ ଆମ ଅନୁସାରେ ଫାଷ୍ଟ ରୁଲ୍ ତ ଫଲୋ କରିବା। ଏଇ ଯେଉଁ ସମ୍ କରିବା, ଏଇ ସମଟା 32, ସରି, 99ର ଲେସ୍ ଦାନ୍ ହେବା ଦରକାର। ଓକେ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ପାଖରେ ରହିଗଲା। କେମିତି ଫ୍ରେଣ୍ଡସ୍? ଆପଣଙ୍କର ଆନ୍ସର ହେଉଛି 4.32। ଓକେ ଫ୍ରେଣ୍ଡସ୍, ଆମେ ଯଦି 428 କି 99 ସହିତ ଡିଭିଜନ କରୁଛେ, ତ ତା ଆନ୍ସର ହେବ 4.32। ଓକେ ଫ୍ରେଣ୍ଡସ୍, କ୍ଲିୟର? କେମିତି କରିବା? ଫାଷ୍ଟ ଟୁ ପାର୍ଟ କରିବା। ଚାଲନ୍ତୁ, ଆଉ କିଛି କ୍ୱେଶ୍ଚିନ୍ କରିବା ପରେ ଆପଣମାନେ ଆରାମସେ ବୁଝିଦେବେ। ଆମେ ଯଦି ତାକୁ ବେସିକ୍ କନସେପ୍ଟରେ କରିଥାନ୍ତେ, ତ ଆମକୁ କେତେ ଟାଇମ୍ ଲାଗିଥାନ୍ତା, ଚାଲନ୍ତୁ ଦେଖିଦେବା। ଓକେ ଫ୍ରେଣ୍ଡସ୍, ଆମର ଇଏ ବେସିକ୍ ତ ସମସ୍ତେ ଜାଣିବା ଦରକାର। ବେସିକ୍ରେ ଆମେ କ'ଣ କରିଥାନ୍ତେ? ଦୁଇଟା ଅଙ୍କ ନେଇଥାନ୍ତେ, କମ୍ ହେଉଛି। ତାପରେ ତିନି ଅଙ୍କ ନେଇଥାନ୍ତେ, 429, ନଅ ଚଉ 36, ନଅ ପଞ୍ଚା 45। ତେଣୁ ନଅ ଚଉକ ନେଇଥାନ୍ତେ, ନଅ ଚଉ 36, ନଅ ଚଉ 36, ନଅ 39, 396, 3 3 33 ହେଇଥାନ୍ତା ଫ୍ରେଣ୍ଡସ୍। ଦଶମିକ ଦେଇଥାନ୍ତେ, 0 3 ନେଇଥାନ୍ତେ, ନଅ ତିରିକି 27, ନଅ ତିରିଶ 27, 29। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆମର କନସେପ୍ଟ। କିନ୍ତୁ ଏଇଟା ଆମେ ଭୁଲିଯିବା, ଭୁଲିଯିବା ନାହିଁ, ମନେ ରଖିବା। ବଟ୍ ଯେଉଁଠି ଆମ ଟ୍ରିକ୍ ଜାଣିଗଲା ପରେ, ଯେଉଁଠି ଟ୍ରିକ୍ ନ ନେଲେ ଆମେ ବେଶୀ କନସେପ୍ଟ ଆପ୍ଲାଏ କରିବା। ପୁଣି ଫର୍ଦର ଟାଇମ୍ ଆପଣ ମଧ୍ୟ ଆମେ ଏମିତି କରୁଥିଲେ ଯେ କି 428 99 କାଟୁଥିଲେ। ଓକେ ଫ୍ରେଣ୍ଡସ୍, ସେଇ କନସେପ୍ଟ ନାହିଁ, ମୁଁ ଯେଉଁ କନସେପ୍ଟ କଲି ସେ କନସେପ୍ଟ ବେଷ୍ଟ। ତ ଚାଲନ୍ତୁ, କିଛି କ୍ୱେଶ୍ଚିନ୍ କଲା ପରେ ଆପଣମାନେ ବି ଜାଣିଦେବେ, ବହୁତ ସହଜ। Next start. Okay friends, question ହେଉଛି 577 divided by 99। Okay friends, ତ ସିମ୍ପଲ୍ 577 ଆମେ ଲେଖିଲେ। କ'ଣ କରିବା friends? First step partition. Okay, ତାପରେ କ'ଣ କରିବା? ଏଇ 5କୁ ଏଠି ଆଡ଼୍ କରିନେବା। କ୍ଲିୟର ଫ୍ରେଣ୍ଡସ୍? ମୁଁ ଫାଷ୍ଟ କ'ଣ କଲି? 5କୁ ଆଡ଼୍ କରିନେଲି, ମୋର ଏଇଟା ହେଇଗଲା 82। ଇଏ ହେଉଛି ଆପଣଙ୍କର ଆନ୍ସର, କାରଣ 82 less than 99। ଏଇ ଆନ୍ସରଟା ଆମେ ସବୁବେଳେ କ'ଣ କହିଲେ ଦେଖିବେ, 99ରୁ ଲେସ୍ ଦାନ୍ ହେଉଥିବା ଦରକାର। ଓକେ ଫ୍ରେଣ୍ଡସ୍, ମୋର ଆନ୍ସର ହେଉଛି 5.82। It is your answer. Okay friends, ନା ପଣିକି ଆମେ କଲେ ନା କ'ଣ କଲେ, ୱିଦିନ୍ ଫ୍ୟୁ ସେକେଣ୍ଡ ମନରେ ମଧ୍ୟ ଆମେ କରିପାରିବା। ପାଞ୍ଚ 82, 5.82। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଟ୍ରିକ୍ ଅନୁସାରେ। ବେସିକ୍ ତ ଜାଣିଛନ୍ତି ଆପଣମାନେ ସମସ୍ତେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଇଟା ଥ୍ରୀ ଡିଜିଟ୍, ଗୋଟେ ଫୋର୍ ଡିଜିଟ୍ କରିନେବା। ଓକେ ଫ୍ରେଣ୍ଡସ୍, ଇଏ ଫୋର୍ ଡିଜିଟ୍, ମୁଁ ସିମ୍ପଲ୍ ଗୋଟେ 8 ଲେଖିଦେଲି, ତ କେହି ମାଇଣ୍ଡ କରିବେନି। ତ କ'ଣ ହେଉଛି? 5778। ତ ଫାଷ୍ଟ ଷ୍ଟେପ୍ ଆମର କ'ଣ କହୁଛି? ଫାଷ୍ଟ ଷ୍ଟେପ୍ ଆମର କହୁଛି ପାର୍ଟିସନ୍। ଓକେ ଫ୍ରେଣ୍ଡସ୍, ମଝିରୁ ଟୁ ପାର୍ଟ, ମଝିରୁ ନାହିଁ, ଡାହାଣ ପଟେ ଦୁଇ ଅଙ୍କ ରଖିକି ବାକି ଯାହା ବଳିଗଲେ ପଛପଟେ ଆମର କିଛି କହିବାର ନାହିଁ। ଓକେ ଫ୍ରେଣ୍ଡ, ସିମ୍ପଲ୍ ଷ୍ଟେପ୍, ଯାହା ଯାହା ବଳିଲେ ଆମେ ତାକୁ କ'ଣ କରିବା? ସିମ୍ପଲ୍ ଆଡ଼୍ କରିବା। ଓକେ ଫ୍ରେଣ୍ଡସ୍, ଆଡ଼୍ କଲା ପରେ 8 7 15, 7 5 12, 1 13। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କହିଥିଲି ଆପଣଙ୍କର ଆନ୍ସରଟା କ'ଣ ହେବା ଦରକାର? ଲେସ୍ ଦାନ୍ 99। ଆପଣଙ୍କର ଏଠି ଲେସ୍ ଦାନ୍ 99 ହେଇନାହିଁ। ତ ତାପରେ ଆମେ କ'ଣ କରିବା? ପାର୍ଟିସନ୍ କରିବା। ଫିର୍ ଆମକୁ ଆଉ ଥରେ ଏଠି ପାର୍ଟିସନ୍ କରିବା ପାଇଁ ପଡ଼ିବ। କେମିତି କରିବା? ଓକେ ଫ୍ରେଣ୍ଡସ୍, ସେଇ କନସେପ୍ଟ, ମଝିରୁ ଦୁଇ ଅଙ୍କ ଡାହାଣ ପଟେ ରଖିଦେବା, ବାକି ଯାହା ବଳିଲେ। ପୁଣି ଏଇ ସେମ୍ କନସେପ୍ଟ, ୱାନ୍କୁ ଏଠି ଆଣିକି ଆଡ଼୍ କରିନେବା। ତ କେତେ ହେଲା? 36। 36 is less than 99, yes or no? Yes. ତ ଆପଣମାନେ ଆନ୍ସର ପାଇଗଲେ। କ'ଣ କରିବା? ଏଠି ଆମର ଦୁଇଟା ଷ୍ଟେପ୍ ଆସିଲା। ଏଠି ତ 57 ଥିଲା, ଏଠି ପୁଣି ୱାନ୍ ଆସିଲା। ଏଇ ୱାନ୍ ପୁଣି କ'ଣ ହେବ ତାହେଲେ? ସିମ୍ପଲ୍ ଦୋସ୍ତ, ଏଇ ସାଇଡ଼୍ରେ ଯାହା ବି ଆପଣଙ୍କର ଆସିବ, ସେ ସବୁକୁ ଆପଣ ଏଥିରେ ଆଡ଼୍ କରିନେବେ। କ୍ଲିୟର ଫ୍ରେଣ୍ଡସ୍? କ'ଣ କରିବେ? ସାଇଡ଼୍ରେ ଯାହା ବି ଆସିବ ସବୁ ଆଡ଼୍ କରିନେବେ। ଲାଷ୍ଟ।
ଲେସ୍ ଦାନ୍ 99 ଯାହା ବି ଆସିବ, ସିଏ ଆପଣଙ୍କର ଦଶମିକ ଅଙ୍କରେ ହିଁ ରହିବ। ଆମେ ଏଠି ପୁରା ଆନ୍ସର ଆକୁରେସି ଆସୁଛି। ଓକେ ଫ୍ରେଣ୍ଡସ୍, ନାଇଁ କି ଆମର ଭାଗଶେଷ ବଳିଗଲା ଏତିକି, ପୁରା ଆକୁରେସି। ତାହେଲେ କ'ଣ ହେବ ନା 57, ଇଏ କେତେ ଅଛି? 1। Okay friends, 58.36, it is your answer. ତମେ ଯେତେବେଳେ 5778କୁ 99 ସହିତ ଡିଭାଇଡେଡ୍ କରିବେ, ଆପଣଙ୍କର ଆନ୍ସର ଆସିବ 558.36। Clear friends? ବହୁତ easy concept, please follow up. ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ଜରୁର ଦବାନ୍ତୁ। ଓକେ ଫ୍ରେଣ୍ଡସ୍, चलिए, ଇଏ ତ ଥିଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ହେଉଛି 725789 divided by 99। Okay, ତ ଆକୁ ଆମେ କେମିତି କରିବା? କ୍ଲିୟର ଫ୍ରେଣ୍ଡସ୍? ଚାଲନ୍ତୁ ଦେଖିବା। 725789। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆମର ପାର୍ଟିସନ୍। ଡାହାଣ ପଟେ ଦୁଇଟା ଅଙ୍କ ରଖିବା, ବାକି ପାର୍ଟିସନ୍ କରିବା। ତାପରେ କ'ଣ କରିବା? 7257କୁ ଆଡ଼୍ କରିବା। ଓକେ ଫ୍ରେଣ୍ଡସ୍, ଆଡ଼୍ କଲା ପରେ କେତେ ହେଉଛି ଆମର ରେଜଲ୍ଟ? 9 7 16। ଓକେ, 8 5 13, 1 14, 2 1 3 7। ଓକେ ଫ୍ରେଣ୍ଡ, ତାପରେ ପାର୍ଟିସନ୍ କୋଉଠି କରିବା? ଆମେ କହିଥିଲି ଦୁଇଟା ଅଙ୍କ ରଖିବା, ପାର୍ଟିସନ୍ କରିବା। ତାପରେ 73 ସିମ୍ପଲ୍ ଆଡ଼୍ କଲେ ଆନ୍ସର ଆସିଲା 119। ପାର୍ଟିସନ୍ ପୁଣି କୋଉଠି ହେବ friends? 1 20. Here you can get your answer. 20 ହେଉଛି ଲେସ୍ ଦାନ୍ 99, ଆନ୍ସର ପାଇଗଲେ। ତ ଆନ୍ସର କେତେ ହେବ ଫ୍ରେଣ୍ଡସ୍? ସିମ୍ପଲ, ଏଇ ସାଇଡ୍ ଗୁଡ଼ା ସବୁ ଆଡ୍ କରିବା। 7257 73, here 1, 9 10, sorry, 7 2 5 7, 7 3 10 1 11, 7 5 12 1 13। ଓକେ ଫ୍ରେଣ୍ଡସ୍, 13 2 1 3 7.20। Okay friend, 737331.20, ଏଇଟା ହେଉଛି ତୁମମାନଙ୍କର ଆନ୍ସର। ଓକେ ଫ୍ରେଣ୍ଡସ୍, ନା ଆମକୁ ପଣିକିଆ ମନେ ରଖିବାକୁ ପଡ଼ିଲା ନା କ'ଣ କରିବା, ଇଜିଲି ଆମେ କରିପାରିଲେ। କନସେପ୍ଟ ରୁଲଟା କହିଦେଉଛି। ଆଉ ଗୋଟେ ବଡ଼ କୋଶ୍ଚିନ୍ଟେ କରିନେବା ଯେ ସମସ୍ତେ ଭାବୁଥିବେ ଏଇଟା ଲେନ୍ଦି ହେଉଛି। କିଛି ବି ଲେନ୍ଦି ନାହିଁ, କାରଣ ଏଠି ଆମେ କିଛି ପଣିକିଆ ଏସବୁ ଜିନିଷ ଧନ୍ଦା କିଛି କରିବା, ଇଜିଲି ଆମେ କରିପାରୁଛେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ଓକେ ଫ୍ରେଣ୍ଡସ୍, କୋଶ୍ଚିନ୍ କହୁଛି 62629897, 629897 divided by 99। Okay friends, ତ ଆନ୍ସର ଆମେ ଏଠି ଯଦି ଆମର ବେସିକ୍ ପ୍ରୋସିଜିଓର କରିବା ତ କେତେ ଲେନ୍ଦି ହେବ ଭାବି ପାରୁଛନ୍ତି ନା? ଏଠି 99, 619ର 99 ଡିଭାଇଡେଡ୍ କରିବା। ପୁଣି ଯଦି ଆମେ ତିନିରେ ଆମେ ଯେମିତି ତାଙ୍କର ସବଷ୍ଟ୍ରାକ୍ଟ କରନ୍ତି, ଆମେ ସର୍ଟ କରିବା ପାଇଁକା ଯେମିତି 629897 divisible by 99, 6 2 8, 8 9 9 18 27 8 35, 35। ତିନିରେ କାଟିଲେ 33, ତିନିରେ କାଟିଲେ ତିନି ଦୁଗୁଣେ, ତାପରେ ହେଇଯାଉଛି ତିନି ସନ୍ତା ତିନି ନୂଆ 27, ଦୁଇ ତିନି ସନ୍ତା 21, ଏଇଟା 28 ନା କି ତିନି ବାଗରା ହବ କେତେ? 2 1 18, 318, ତିନି ତିରିକି ଏମିତି କାଟିବା ପାଇଁ ପଡ଼ିବ। ଓକେ ଫ୍ରେଣ୍ଡସ୍, ତ ଆମେ ୟାକୁ କେମିତି ଇଜିଲି କରିପାରିବା, ଚାଲନ୍ତୁ ଦେଖିବା ଇଜିଲି ଆମେ କେମିତି କରିବା। ଦୋସ୍ତ, ଆପଣମାନଙ୍କ ପାଖରେ ଏତେ ବଡ଼ ଗୋଟେ କୋଶ୍ଚିନ୍ ଅଛି, ଆକୁ ଆମେ ସଲ୍ଭ କରିବା divided by 99। How can it is possible? ତ 6298, 6298, ମୋତେ 97 ଲେଖିବାର ଅଛି, ଡାହାଣ ପଟେ ଦୁଇଟା ଅଙ୍କ ଛାଡ଼ିକି ମୋତେ ଲେଖିବାର ଅଛି। ତାପରେ ମୁଁ କ'ଣ କରିଥିଲି? 6298 ଆମେ ସିମ୍ପଲ୍ ଲେଖିଦେଲେ। ତାପରେ କ'ଣ କରିବା? ଆକୁ ଆଡ଼୍ କରିନେବା। 8 7 15, 9 9 18, 1 19, 2 1 3 6। ଇଏ ତୁମର 99 ଠୁ ଲେସ୍ ଦାନ୍ ଅଛି କି? କେବେ ଇଏ 99 ଠୁ ଲେସ୍ ଦାନ୍ ହିଁ ନାହିଁ। ତ ଆକୁ ସବୁବେଳେ ଆମେ ଏଇ ରେଜଲ୍ଟଟା ଦେଖିବା, ଲେସ୍ ଦାନ୍ 99 ହେଉଥିବା ଦରକାର। ତ ସିମ୍ପଲ୍ ମୁଁ ପୁଣି ପାର୍ଟିସନ୍ କରିନେଲି। କେତେ ହେବ ମୋର ଫ୍ରେଣ୍ଡସ୍ ଏଠି? 63 8। ପୁଣି ମୋର ହେଲା କି? ହେଲା ନାହିଁ। ତାପରେ ମୁଁ କ'ଣ କରିବି? ପାର୍ଟିସନ୍ କଲି, 1 59 is less than 99, answer ପାଇଗଲେ ଫ୍ରେଣ୍ଡସ୍। ତ ଆନ୍ସର ଲେଖିଦେବା। ତ ଆନ୍ସର କେତେ ହେବ ଆମର ଦେଖ, 6298 plus 63 plus 1, 8 3 11 1 12, 9 6 15 1 16, 2 1 3 6 6। ଓକେ ଫ୍ରେଣ୍ଡସ୍, ପଏଣ୍ଟ କେତେ? 59। ତ 6362.59। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆନ୍ସର। କ୍ଲିଅର?
ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ମସ୍ତ ମସ୍ତ ଭିଡ଼ିଓ ନେଇ ଆସିବି ଖାଲି ଆପଣମାନଙ୍କ ପାଇଁ। ଯୋଡ଼ି ରୁହନ୍ତୁ। Thank you. ଜୟ ହିନ୍ଦ, ଜୟ ଭାରତ। ଇଏ ଥିଲା 99 କନସେପ୍ଟ। ତ ନେକ୍ସଟ ଭିଡ଼ିଓ ଆସିବ ନାଇନ୍ ଯାହା ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି ସେଥିପାଇଁ। ୱାନ୍ସ ଆଗେନ୍ ଜୟ ହିନ୍ଦ, ଜୟ ଭାରତ। Thank you.